ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଝଲକରେ। ଆଜି ବର୍ତ୍ତମାନ ଅଛି ପାଞ୍ଚଟି ବଡ଼ ଖବର, ଯାହାକୁ ଆମେ କହୁଛୁ ଟପ୍ 5। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ସେୟାର ମଧ୍ୟ କରିବେ କିମ୍ବା ଲାଇକ୍ ମଧ୍ୟ କରିବେ। ତ ଆପଣଙ୍କୁ ଆମେ ସବୁବେଳେ ଏମିତିଆ ଭିଡ଼ିଓ ଦେଉଥିବୁ। ପ୍ରଥମ ଖବର ହେଉଛି, ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀରରେ ରାଜେନ୍ଦ୍ର ମହାବିଦ୍ୟାଳୟର ଜୁବଲି ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବର୍ତ୍ତମାନ ଦ୍ୱିତୀୟ ଖବର। ଦ୍ୱିତୀୟ ଖବର ହେଉଛି, ନୂଆ ବର୍ଷରେ ଝଟକା ଦେବ ଜିଏସଟି। ତା ସହିତ ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ, ଔଷଧ, ପୋଷାକ ଓ ଚା ଏବଂ ପନିପରିବା, ଯାହାକି ଜିଏସଟି ମହଙ୍ଗା ମାଡ଼ରେ ଏସବୁ ସାବ୍ୟସ୍ତ ହେଉଛି। ବର୍ତ୍ତମାନ ତୃତୀୟ ଖବର, ଆପଣଙ୍କ ପିତାମାତାକୁ ଆପଣ ହଇରାଣ କରୁଛନ୍ତି କି? ଯଦି ହଇରାଣ କରୁଛନ୍ତି, ସତର୍କ ହେଇଯାଆନ୍ତୁ। ଏଇଥିପାଇଁ କି ଆପଣଙ୍କ ବୃଦ୍ଧ ପିତାମାତାଙ୍କୁ ଯଦି ଆପଣ କିଛି ବି ହଇରାଣ କରୁଛନ୍ତି କିମ୍ବା ଯାହା ବି କରୁଛନ୍ତି, ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜରିମାନା ପଡ଼ିପାରେ। ଫାଇଭର ଚତୁର୍ଥ ଖବର। ଚତୁର୍ଥ ଖବର ହେଉଛି, ଯେଉଁମାନେ ରୂପା ଏବଂ ସୁନା କିଣୁଛନ୍ତି, ସେମାନଙ୍କ ପାଇଁ ଅଳ୍ପ ଖୁସି ଖବର। ଖବରଟି ହେଉଛି ଯେ ସୁନା ଏବଂ ରୂପାର ଦର ହ୍ରାସ ପାଇଛି। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ଯୋଗୁଁ ସୁନା ଦର ଏବଂ ରୂପା ଦରରେ ହ୍ରାସ ପାଇଛି। ସୁନା ଦର 10 ଗ୍ରାମ ପିଛା 73 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କେଜି ପିଛା 89 ଟଙ୍କା ହ୍ରାସ ପାଇଛି। ଇଏ ଗୋଟେ ଖୁସିର ଖବର। ବର୍ତ୍ତମାନ ଟପ୍ ଫାଇଭର ଶେଷ ଖବର, ଅର୍ଥାତ୍ ପଞ୍ଚମ ଖବର। ପଞ୍ଚମ ଖବର ଏହା ଆସୁଛି କି ସଂସଦ ଭବନରୁ ରାଜ୍ୟସଭାରେ ନାଗରିକତା ବିଲ୍ ପାସ୍ ହେଇଛି। ବିଲ୍ ସପକ୍ଷରେ ଏବଂ ବିପକ୍ଷରେ କେତୋଟି ଭୋଟ ପଡ଼ିଛି, ଆପଣ ଦେଖନ୍ତୁ। ବିଲ୍ ସପକ୍ଷରେ ପଡ଼ିଛି 125ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି ମାତ୍ର 105ଟି ଭୋଟ। ସାଂସଦମାନେ ଆମର ଯୋଉ ଅଛନ୍ତି ଶିବସେନାର ସାଂସଦ, ଭୋଟ ନ ଦେଇ ଗୃହକୁ କକ୍ଷତ୍ୟାଗ କରିଥିଲେ। ଏ ଥିଲା ଆମର ଟପ୍ 5 ନ୍ୟୁଜ୍ ଏବଂ ଆପଣଙ୍କୁ ଏମିତି ସବୁବେଳେ ଦେଉଥିବୁ ଏବଂ ଆମକୁ ଟିକେ ପ୍ରୋତ୍ସାହିତ କରୁଥାନ୍ତୁ। ଏଥିପାଇଁ ଆପଣ ଗୋଟେ ଛୋଟିଆ ସବସ୍କ୍ରାଇବ୍ ଟିକେ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆପଣଙ୍କର ଏତିକି ସହଯୋଗ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଇ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।